ରେଡ୍ କରିବ। ଯଦି କେଉଁଠି ସୂଚନା ମିଳେ, ତେବେ ନିଶ୍ଚିତ ଭାବରେ ତାଙ୍କୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କୁଇଣ୍ଟାଲ ଗଂଜେଇ ଜବତ, ୨ ଜଣ ବେପାରୀ ଗିରଫ। ବାଙ୍କୀ ପୋଲିସକୁ ମିଳିଛି ବଡ଼ ସଫଳତା। ସାମ୍ବାଦିକ ସମ୍ମିଳନୀ ଡାକି ସୂଚନା ଦେଇଛନ୍ତି SDPO ବାଳକୃଷ୍ଣ କଅଁର। ଚୋରା ଗଂଜେଇ ଚାଲାଣ ଖବର ପାଇ ପୋଲିସ ପକ୍ଷରୁ ବାଙ୍କୀ ବରପୁଟ ଅଞ୍ଚଳରେ ଚଢ଼ାଉ ହୋଇଥିଲା। ତେବେ ଘଟଣାସ୍ଥଳରୁ ୧ କୁଇଣ୍ଟାଲ ଚୋରା ଗଂଜେଇ ପୋଲିସ ଜବତ କରିଥିବା ବେଳେ ୨ ଜଣ ବ୍ୟବସାୟୀକୁ ପୋଲିସ ଗିରଫ କରିଛି। ସେମାନଙ୍କ ନିକଟରୁ ଗୋଟିଏ ମାରୁତି ଏର୍ଟିଗା ଗାଡ଼ି ମଧ୍ୟ ଜବତ ହୋଇଛି। ତେବେ ପୂର୍ବରୁ ପୋଲିସ ପାଖରେ ଏହାର ଖବର ରହିଥିଲା। ଜବତ ଗଞ୍ଜେଇ ଭୁବନେଶ୍ୱର ଅଞ୍ଚଳକୁ ଚାଲାଣ ହେଉଥିଲା। ଜବତ ଗାଡ଼ି ନମ୍ବର ହେଉଛି OD 02 L 0863। ଏସବୁ ଗଞ୍ଜେଇ କନ୍ଧମାଳ ଅଞ୍ଚଳରୁ ଆସୁଥିଲା ବୋଲି ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଗିରଫ ଗଞ୍ଜେଇ ବ୍ୟବସାୟୀଙ୍କ ଘର ତିଗିରିଆ ଅଞ୍ଚଳରେ। ଜଣଙ୍କ ନାମ ଅଭିବୁଲା ଖାଁ, ଅନ୍ୟ ଜଣଙ୍କ ନାମ ଲିପୁନା ବେହେରା। ତେବେ ପୋଲିସ ପକ୍ଷରୁ କେସ୍ ନମ୍ବର 217/25 ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏଠାରେ CDPO ବାଳକୃଷ୍ଣ କହଁର ମତ ରଖିଛନ୍ତି।
ଗତକାଲି 25/6/2025 ତାରିଖ ଦିନ ବାଙ୍କୀ ପୋଲିସ ତରଫରୁ ଆମର NDPS case ହେଇଛି। ବାଙ୍କୀ ଥାନାରେ ଗଞ୍ଜେଇ ଜବତ ହେଇଛି। ପାଖାପାଖି ୧ କୁଇଣ୍ଟାଲ ଗଞ୍ଜେଇ ଏବଂ ଗୋଟିଏ ମାରୁତି ଏର୍ଟିଗା କାର୍ ଜବତ ହେଇଛି ଏବଂ ୨ ଜଣ ଲୋକ ଆମର ବାଙ୍କୀ ପୋଲିସ ତରଫରୁ ତାଙ୍କୁ ଗିରଫ କରାଯାଇଛି। ସେଇ ଉଦ୍ଦେଶ୍ୟରେ ଆଜିର ମିଡ଼ିଆ ବ୍ରିଫିଂ।
ଗଞ୍ଜେଇ କୋଉଠୁ କୋଉଠି ଚାଲାଣ ହେଉଥିଲା ସାର୍?
ଏଇ ଗଞ୍ଜେଇ ଆମର ଧରା ହେଲା ଆମର ଯେଉଁ ବରପୁଟ ଅଞ୍ଚଳରୁ। ସେମାନେ ଗାଡ଼ିରେ ଭୁବନେଶ୍ୱର ଅଭିମୁଖେ ସେମାନେ ଚାଲାଣ କରିବା ପାଇଁ ଯୋଜନା କରୁଥିବା ସମୟରେ ଆମର ପୋଲିସ ପେଟ୍ରୋଲିଂ ଥିଲା। ସେହି ସମୟରେ ଖବର ପାଇକି ତାଙ୍କୁ ପିଛା କରିକି ପୋଲିସ ଧରିଛି। ଆଉ ୨ ଜଣ ଆକ୍ୟୁଜ୍ ଏବଂ ଗୋଟିଏ କାର୍, ସେଥିରେ ଥିବା ୧ କୁଇଣ୍ଟାଲ ଗଞ୍ଜେଇ ପୋଲିସ ଜବତ କରିଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ ହେବ। ଆଉ ଏଥିରେ ସମ୍ପୃକ୍ତ ଅଛନ୍ତି ୨ ଜଣ ଆକ୍ୟୁଜ୍। ତାଙ୍କ ନାଁ ହେଲା ଗାଣ୍ଡୁ ଆଲିଆସ୍ ହବିବୁଲ୍ଲା ଖାନ, ଆଉ ଜଣେ ହେଉଛନ୍ତି ଲିପୁ ଆଲିଆସ୍ ଲିପୁନା ବେହେରା। ଉଭୟଙ୍କ ଘର ହେଉଛି ତିଗିରିଆ ଥାନା ଅଣ୍ଡରରେ। ସେମାନେ ଆଜି କୋର୍ଟ ଫରୱାର୍ଡ଼ ହେବେ।
ବାଙ୍କୀରୁ ଫଟୋ ନ୍ୟୁଜ୍ର ସାମ୍ବାଦିକ ଡକ୍ଟର ସୁବିତ ପଟ୍ଟନାୟକଙ୍କ ରିପୋର୍ଟ।